ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ହେଲ୍ଥ ଭିଲାର ଭିଉଟା, ଫାଷ୍ଟ ଭିଉଟା। ଏଠି ସନ୍ଧ୍ୟାବେଳେ ସବୁ କେମିତି ଲୋକମାନେ କାମ ସାରିକି ସେଠି ବସିଛନ୍ତି। ଏଇଠି ହେଉଛି ଆମର, ଏଇଠି ସବୁ ପ୍ରକାର ଟ୍ରିଟମେଣ୍ଟ ହୁଏ। ଆଗରେ ବହୁତ ଚେୟାର ପଡ଼ିଛି, ଭଲ ଜାଗା ଅଛି ବସିବା ପାଇଁ, ଫୁଲ୍ ଅଫ୍ ଅକ୍ସିଜେନ୍।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଆଜି ସକାଳେ ମୁଁ କେଉଁଠି ଜାଗାରେ, ଅଲଗା ଜାଗାରେ ଅଛି ଗୋଟେ। ଆଉ କାଲିଠାରୁ ମୁଁ ଆସି ସାରିଛି ଏଠିକି। ଆମ ସାଙ୍ଗରେ ଆମେ ତିନି ଜଣ ଆସିଛୁ, କିନ୍ତୁ ଭିଡ଼ିଓ ପ୍ରାୟ ମୁଁ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ଗୋଟେ ହେଲ୍ଥ ଭିଲା। ହେଲ୍ଥ ଭିଲାରେ ସବୁ ପ୍ରକାର ଡିଜିଜ୍, ମାନେ ନେଚୁରୋପାଥି ସବୁ ହେଉଛି। ନେଚୁରୋପାଥିରେ ମାନେ ଭଲ କରୁଛନ୍ତି ୱିଦାଉଟ୍ ମେଡ଼ିସିନରେ। ଆଉ ଯେହେତୁ ମୋର ଟିକେ ଡାଇବେଟିସ୍ ଥିଲା, ଆହୁରି ଅଣ୍ଟାରେ ବି ସାଇଟିକା ଥିଲା, ସେଥିପାଇଁ ଟ୍ରିଟମେଣ୍ଟ ପାଇଁ ଏଠି ଆମେ ଆସିଲୁ। 5 ଦିନ ଆସିଛୁ ଆମେ। ଆଉ ଆର ସବୁ କେତେ ସୁନ୍ଦର ଦେଖନ୍ତୁ, ଘର ଫର ସବୁ ରହିବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ମେଡ଼ିଟେସନ୍, ଯୋଗା, ତାପରେ ପ୍ରାଣାୟାମ, ପଞ୍ଚକର୍ମ ସବୁ ଏଠି କରାଯାଉଛି। ଆଉ ଆମେ କାଲି ଯେହେତୁ ଆସିକି ପହଞ୍ଚିଗଲୁ 10ଟା ପରେ, ତ 10ଟା ପରର ଯେଉଁ କାମ ଗୁଡ଼ାକ ସେମାନେ କରେଇଛନ୍ତି। ଆଉ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ କହିବି, ଯଦି ଟିକେ ସୁବିଧା ପାଏ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗାଟା, ପୁରା ଫରେଷ୍ଟ ଭିତରେ, ଜଙ୍ଗଲ ଭିତରେ ପୁରା। ଦେଖନ୍ତୁ, ଏମିତି ହେଇଛି। ଏପଟେ ଘର, ଆମେ ଏଠି ଯେଉଁଠି ରହିଛୁ, ହେଲ୍ଥ ଭିଲା ନାଁ ହେଉଛି ହେଲ୍ଥ ଭିଲା। ଆପଣମାନେ ସର୍ଚ୍ଚ କରିପାରିବେ। ଏଠି ଡାଇବେଟିସ୍ ବି ରିଭର୍ସ ହେଉଛି, ସବୁ ଏଠି କରିପାରୁଛନ୍ତି ସମସ୍ତେ। ଆମେ ତ ସକାଳୁ ଉଠିକି ଗଲୁ ସେଇ ଯେଉଁ ଏଇପଟେ ଯେଉଁ ଘରଟା ଅଛି, ସେଇଠି ଯାଇକିରି ଆମେ ପ୍ରାଣାୟାମ ଆସନ ସବୁ କଲୁ। କରିସାରିକି ଆସି ସବୁ ପ୍ରକାର କ୍ରିୟାକର୍ମ, ମାନେ ନାକରେ ଏମିତି ପାଣି ପୁରେଇକି ଏପଟେ ବାହାର କରିବା, ପାଟିରେ ହଳଦୀ ପାଣି ଗାର୍ଗଲିଂ କରିବା, ଆଖିରେ ହରିଡ଼ା ଯେଉଁ ତ୍ରିଫଳା ପାଣିକୁ ସଫା କରିବା। ଏ ତିନିଟା କଲା ପରେ ଆମେ ଆସିଥିଲୁ ଡକ୍ଟର ପାଖରେ ଚେକ୍ କଲୁ। ଚେକ୍ କଲା ପରେ ଆମର ଡାଇବେଟିସ୍, BP, ଯାହାର ଯେଉଁ ପ୍ରୋବ୍ଲେମ୍ ଅଛି, ଆଜିର ମାନେ ଚେକ୍ ହେବ ଆଉ ୱେଟ୍ ବି ମପା ହେବ। ତାପରେ ଆମେ ଗଲୁ ହର୍ବାଲ୍ ଟି ପିଇବୁ। ହର୍ବାଲ୍ ଟି ପରେ ଆମର ଥେରାପି ଆରମ୍ଭ ହେଇଯିବ। ଯାହାର ଯାହା ଡକ୍ଟର ଏମିତି ସବୁ ଗୋଟେ ଦେଇଛନ୍ତି, ଲେଖିକିନା ଦେଇଛନ୍ତି, ଯାହାର ଯେଉଁ ଭଳିଆ ରୋଗ ଅଛି ସେଇ ହିସାବରେ ସେ ସବୁ ତାକୁ ଟ୍ରିଟମେଣ୍ଟ ଦିଆଯାଉଛି। ଆଜି ମୋର ସେକେଣ୍ଡ ଡେ ଅଛି।
ସେ ଏଇଟା ଦେଖିଲେ ଲୋକ କ'ଣ, ସେ ଯେଉଁ ମସାଜ ଫସାଜ ଏଗୁଡ଼ାକ ଦେଖିଲେ ଲୋକ ଇଣ୍ଟରେଷ୍ଟ।
ସେଇଟା କ'ଣ ଆମର ମସାଜ ହେଲା, ମସାଜ ପରେ ଷ୍ଟିମ୍ ବାଥ୍ ହେଲା। ତାପରେ ପେଟରେ ପୋଟଲି ପଟି ମାନେ ପଟି ବନ୍ଧା ହେଇଥିଲା। ତାଙ୍କର ଥାଇରଏଡ଼ ବେକରେ ବନ୍ଧା ହେଇଥିଲା, ମୋର ଏଠି ପେଟରେ ବନ୍ଧା ହେଇଥିଲା। ତାପରେ ଆମେ ଗାଧୋଇ ପାଧୋଇ ବସିଛୁ।
ଏଇଟା ହେଉଛି ତାଙ୍କର ଅଫିସ୍। ଏଠି ଲେଡ଼ିଜ୍ର ଡକ୍ଟର, ମାନେ ଲେଡ଼ିଜ୍ମାନଙ୍କ ପାଇଁ ଲେଡ଼ି ଡକ୍ଟର ଥାଆନ୍ତି ଆଉ ଜେଣ୍ଟସମାନଙ୍କ ପାଇଁ ଡକ୍ଟର ମଧ୍ୟ ଥାଆନ୍ତି। ଉଭୟ ଜେଣ୍ଟସ୍ ଡକ୍ଟରଙ୍କୁ ବି ଲେଡ଼ିଜ୍ ମାନେ ବି କନସଲ୍ଟ କରିପାରିବେ, କିନ୍ତୁ ଦୁଇ ଜଣ ଡକ୍ଟର ଏଠି ବସନ୍ତି। ଆମେ ଏଇଠି ବସିକି ସବୁ ଚେକ୍ କରୁ BP, sugar. ଏଇଠି ହେଉଛି ସବୁ ଡାଇନିଂ ଟେବୁଲ୍ ପଡ଼ିଛି, ଏଇଠି ଖାଇବା ଥାଏ। ଏଠି ଆମେ ଆଣିକି ସବୁ ଖାଉ ଆଉ ଚାହା ମଧ୍ୟ ଏଠି ପିଉ। ଯାହାର ଇଚ୍ଛା ନହେଲା ଭିତରେ ଖାଇବା ପାଇଁ, ସେମାନେ ବାହାରେ ମଧ୍ୟ ସୁଇମିଂ ପୁଲ୍ ପାଖରେ ଚେୟାର ପଡ଼ିଛି, ଖାଆନ୍ତି।
मेरे वीडियो में आप आ जाइए। मेरा एक यूट्यूब चैनल है जो खोलेंगे। आप बोलिए, जो यहाँ पर आके क्या हुआ है, बोलिए। यहाँ पर हेल्थ विला में आके आपको क्या फ़ायदा हुआ है?
मैं बोलूँ?
हाँ, आप बोलिए।
हाँ, हेल्थ विला तो बहुत अच्छा है। बहुत अच्छा से अच्छा वो लोग ट्रीटमेंट देते हैं और हर चीज़ का खाने पीने का बहुत बढ़िया सुविधा है। माने बहुत सिंपल खाना देने से भी बहुत टेस्टी और बहुत अच्छा लगता है।
ट्रीटमेंट भी अच्छा है।
बहुत ट्रीटमेंट अच्छा है, योगा अच्छा है, सब कुछ अच्छा है। यहाँ का कोई ऐसा नेगेटिव पॉइंट है ही नहीं। बहुत अच्छा।
ବହୁତ ବେଶୀ ଲୋକ ଆସୁଛନ୍ତି। ମୁଁ ମ୍ୟାମ୍କୁ ଟିକେ ଦେଖେଇଦେଲି, ଆପଣମାନେ ବି ଦେଖନ୍ତୁ, ଆପଣମାନେ ଆସନ୍ତୁ।
ଭେରସୁଙ୍ଗା ପତ୍ର ପଡ଼ୁଛି।
ନାକ ଭିତରେ ନସ୍ୟମ ଦେଲେ, ନଡ଼ିଆ ତେଲରେ ପୁରା ମାଲିସ କରିଦେଲି। ମାଲିସ କରିସାରି ନାକ ଦୁଇ ପୁଡ଼ା ଭିତରେ ପୁରା ଭର୍ତ୍ତି କରିଦେଲେ, ତେଲ ଭର୍ତ୍ତି କରିଦେଲେ ଯେ କଫ ବାହାରିବ। ଉପରେ ଗରମ ପଟି ଦିଆହେଇଛି ଏଠି, ତଳେ ଦିଆହେଇଛି ଆମର ବରଫ ପଟି ଅଣ୍ଟା ତଳେ, କିନ୍ତୁ ଅଣ୍ଟାରେ ପେନ୍ ହେଉଛି ସେଥିପାଇଁ ଦିଆହେଇଛି। ହେଲ୍ଥ ବି ତାକୁ ସମସ୍ତେ ଆସନ୍ତୁ, ଏତେ ଟ୍ରିଟମେଣ୍ଟ ଏତେ ଭଲ। ଆମର ଆସ ମୋର ନସ୍ୟମ କଲେ, ଏଇ ଯେଉଁ ପଦ୍ଧତିଟା ନସ୍ୟମ, କ'ଣ କ'ଣ କଲ, କେମିତି ଟିକେ କୁହ।
ଫେସ୍ ମସାଜ ଦିଆହେଲା କୋକୋନଟ୍ ଅଏଲ୍ରେ, ତାପରେ ଅଣୁ ତେଲ ପକା ହେଲା, ଗୋଟେ ନାକରେ 3 ଡ୍ରପ୍, ଆର ନାକରେ 3 ଡ୍ରପ୍।
ତାପରେ?
ତାପରେ ମସାଜ ହେଲା। ତାପରେ ନସ୍ୟମ କଫ ପାଇଁ ଦିଆଯାଏ, ଆଉ ମାଇଗ୍ରେନ୍ ମୁଣ୍ଡ ବଥା ହୁଏ ସେ ପାଇଁ ଦିଆଯାଏ, ନାକ କ୍ଲିୟର ହେବ।
ସେଟା କ'ଣ ପାଇଁ ଦିଆଯାଏ?
ଆଉ ୟା ପରେ ଫେସିଆଲ୍ ଷ୍ଟିମ୍ ଦିଆଯାଏ।
ଆଚ୍ଛା, ଏଇଟା କ'ଣ ପାଇଁ ଦିଆଯାଏ? ଏଇଟା କ'ଣ ଅଛି?
ଏଇଟା ପେଟରେ ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ ଦିଆ।
ଏଇଟା କ'ଣ ଦିଆହେଇଛି?
GH pack.
ମାନେ
ତଳେ ଥଣ୍ଡା, ଉପରେ ଗରମ।
ଆଚ୍ଛା, ଏବେ ଖୋଲିବ ବୋଧେ। କେତେ ମିନିଟ୍ ଦିଆହେଲା ଆମର?
20 ମିନିଟ୍।
20 ମିନିଟ୍ ନା? ଆଚ୍ଛା, ଠିକ୍ ଅଛି। ତଳେ ତ ଆମର ଟ୍ରିଟମେଣ୍ଟ ଚାଲିଥିଲା, ଏଇଟା ଉପରେ ଆମର ରୁମ୍ଟା। ଆମେ ଗୋଟେ ରୁମ୍ରେ 3 ଜଣ ରହୁଥିଲୁ। 3 ବେଡ଼୍ ପଡ଼ିଛି ଏଠି, ରହୁଛୁ ଏଠି। 7:30ର ଡିନର୍ ପରେ ଆମେ ଏଇଠି ସବୁ ବେଳେବେଳେ ବସୁ ସମସ୍ତେ, ଆଉ ସେମାନେ ମଧ୍ୟ ଡାକିକି ଆମକୁ ଗୋଡ଼ଟାକୁ ଗରମ ପାଣିରେ, ଉଷୁମ ପାଣିରେ ଆମେ ଗୋଡ଼ଟାକୁ ବୁଡ଼ଉ। ତ ସେଥିରେ ଲୁଣ ମାନେ ଇପ୍ସମ୍ ସଲ୍ଟ ଦେଇଥାନ୍ତି। ଆଉ ଏଇ ଝିଅମାନେ ଆମକୁ ସବୁ ଡାକିକି ଆଣନ୍ତି, କାହାର ମନେ ନଥିଲେ ବି ଝିଅମାନେ ଆମକୁ ଦିଅନ୍ତି। ଏମାନଙ୍କର କୋଅପରେସନ୍ ବହୁତ ଭଲ। ଦେଖନ୍ତୁ, ସମସ୍ତେ ଏଇଠି ବସିଛନ୍ତି ଲାଇନ୍ ହେଇକି। ଏଇଟା ତା ପରଦିନର ସକାଳ। ଆମେ ଏଇଠି ସକାଳର କାମ ସରିଲା ପରେ ଆମେ ଏଠି ଆସି ବୁଲୁଛୁ ବାହାରେ, ଆଉ ବହୁତ ଭଲ ଲାଗୁଛି। ଏଠି ବର୍ତ୍ତମାନ 7:30 ହେଇଛି। 6ଟାରୁ ଆସିକି ଏଠି ଆମର ଯୋଗ ପ୍ରାଣାୟାମ କଲା ପରେ ସକାଳର କ୍ରିୟା ସବୁ, ଜଳର ନେତ୍ରୀ, ଆଖି ସଫା କରିବା, ଗଗଲିଂ କରିବା, ସବୁ କାମ ସରିଲା ପରେ ଆମେ ଏଠି ଟିକେ ବୁଲୁଛୁ।
ବାଘ ଗୁଡ଼ା।
ଏ ଦେଖନ୍ତୁ, କେତେ ସୁନ୍ଦର ତାଙ୍କର ସଜା ହେଇଛି।
ହୁଁ, ଏଇପଟେ ଆମେ ଆସିଥିଲେ। ହଁ, ଗୋଲାପ ଫୁଲ ଫୁଟିଛି। ଗ୍ରୀନ୍ ଟି ପିଇକି ଆସିଲୁ, ବର୍ତ୍ତମାନ ମଡ୍ ପ୍ୟାକ୍ ଦିଆଯିବ।
ଏଇଟା ପୁଣି ତା ପରଦିନର ବ୍ରେକଫାଷ୍ଟ। ଏମିତି ସବୁଦିନ ଆମକୁ ଏଇ ଟାଇପ୍ର ସ୍ପ୍ରାଉଟ୍ ଏବଂ ଫ୍ରୁଟ୍ସ, ବିଭିନ୍ନ ପ୍ରକାର 4-5 ପ୍ରକାର ଫ୍ରୁଟ୍ସ ଆମକୁ ମିଶାଇକିନା ଦିଅନ୍ତି। ଆଉ ପେଟ ବି ଭର୍ତ୍ତି ହେଇଯାଏ। ଫାଷ୍ଟ ଫାଷ୍ଟ ଭୋକ ଲାଗୁଥିଲା, ତାପରେ ବହୁତ ଭଲ ଲାଗିଲା ଆମକୁ।
ଏଇଠି ସବୁ କଣ ସବୁ ଆଣିଛନ୍ତି?
ଏଇଠି ପିଲାମାନେ ପାଖ ଥିବା ଜଙ୍ଗଲରୁ ବିଭିନ୍ନ ପ୍ରକାର ଧୁତୁରା, କ'ଣ କ'ଣ ସବୁ ପତ୍ର ସବୁ ଆଣିକି
ହଁ ଯେ, କଣ କଣ?
କରଞ୍ଜ ପତ୍ର ରହୁଛି।
କରୁଛନ୍ତି। ଗୋଟେ ଅଏଲ୍ ତିଆରି କରୁଛନ୍ତି।
କରଞ୍ଜ ପତ୍ର ରହୁଛି, ଧତୁରା ପତ୍ର ରହୁଛି।
ସେ ଅଏଲ୍ରେ ଆମକୁ
ଜୋରେ ଟିକେ।
ଅଏଲ୍ରେ ଆମକୁ ମ୍ୟାସେଜ୍ ବି କରନ୍ତି।
ଆଉ ଏଇ ଯେଉଁ ଗୋଟେ ପୋଟଲି ଭଳି ଥାଏ, ସେ ପୋଟଲି ଭିତରେ ଆକୁ ସବୁ କ'ଣ କେମିତି ତା'ର ସବୁ ସିଷ୍ଟମ୍ରେ କରନ୍ତି। ନିମ୍ବ ପତ୍ର, ବିଭିନ୍ନ ପ୍ରକାର ଆୟୁର୍ବେଦିକ ପତ୍ର ସବୁ ମିଶେଇକି ଏମାନେ କରନ୍ତି ଆର ତେଲ ମଧ୍ୟ କରନ୍ତି। ଦେଖନ୍ତୁ, ସେମାନେ କେତେ କଷ୍ଟରେ ତାକୁ ଜଙ୍ଗଲରୁ ସଂଗ୍ରହ କରିକି ଆଣିକି କରୁଛନ୍ତି। ଏଇଟା ପୁରା ପିଓରଲି ଅର୍ଗାନିକ୍ ଆଉ ଆୟୁର୍ବେଦିକ।
ମିନିଟରେ ହେବ କି ମୋର ମିନିଟକ ଭିତରେ ମ୍ୟାକ୍ସିମମ୍?
ଭିତରେ ତ ସରିବନି, ଯାହାହେଲେ ବି 10 ମିନିଟ୍ ଖଣ୍ଡେ ଲାଗିବ ଭିଡ଼ିଓଟା, କାରଣ ତେଲ ଗରମ ହେବ, ତାପରେ ଗୋଟେ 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 ପତ୍ର ପଡ଼ିବ, ନାଁ କୁହାହେବ।
ଆଚ୍ଛା, ହଉ, ସେତେବେଳେ ମୋତେ କରିଦେବେ, ମୁଁ କାଟିଦେବି ନହେଲେ ତାକୁ।
ହଁ।
Okay, I'll tell the rule of this game.
ଏଇଟା ତାଙ୍କର ରୋଷେଇ ଘର। ଏଇଠି ରୋଷେଇ ପ୍ରକାର ମାନେ ସବୁ ପ୍ରକାର ଏଠି ରୋଷେଇ ହୁଏ, ପୁରା ପିଓରଲି ଭେଜିଟେରିଆନ୍ ହୁଏ। ତାଙ୍କର ଏଇ ଜଣେ କୁକ୍, ମୁଁ ତାଙ୍କୁ କେତେଟା ଆଇଟମ୍ ବିଷୟରେ ପଚାରିଥିଲି, ମୋତେ ଯେଉଁଟା ଭଲ ଲାଗିଲା ଆଉ ସେଗୁଡ଼ା ଟାଇପ୍ର ତାଙ୍କଠାରୁ ମୁଁ ଶିଖିକି ଆସିବି, ଘରେ ମଧ୍ୟ ସେଇଟା ଟ୍ରାଏ କରିକି ଖାଇବି ବୋଲି ତାଙ୍କଠାରୁ ସବୁ ପ୍ରକାର ପଚାରିଲି। ଯେଉଁଟାକି ସେମାନେ ଟୋଟାଲି ରିଫାଇନ୍ ତେଲ ୟୁଜ୍ କରୁନାହାନ୍ତି, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ବ୍ୟବହାର କରୁନାହାନ୍ତି। ଯାହା ହେଉଛି ଅଦା ଆଉ ତାଙ୍କର ଗୋଲମରିଚ, ବିଭିନ୍ନ ଟମାଟୋ, ଏସବୁ ଜିନିଷ ବ୍ୟବହାର କରିକି ସବୁ ପ୍ରକାର ତିଆରି କରୁଛନ୍ତି।
କଳା ଜିରା, କଳା ଜିରା।
ବଢ଼ିଆ ବି ଲାଗୁଛି ଟେଷ୍ଟ।
ଅରିଗାନୋ, ହଁ।
ଆଉ ବ୍ଲାକ୍ ସଲ୍ଟ ଟିକେ ଦେବେ, ସରିଲା।
ମାନେ ଏଟାକୁ ଆଗେ ସିଝେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ଆଉ ତାର ତ କିଛି ନାହିଁ ମିଶା ହବ, ତାକୁ ଛଣା ହଉଥିବ ନା?
ଗ୍ରାଇଣ୍ଡିଙ୍ଗ ହେଇଗଲେ ତ
ପୁରା ପାଣି ଚୋପା ଛଡ଼େଇ କରିବାକୁ ପଡ଼ୁଥିବ।
ଚୋପା ଛଡ଼େଇକି ବଏଲ୍ କରିବେ।
ହୁଁ ହୁଁ।
Hot cake.
Morning ଇଭିନିଂରେ ଏଇ ରୁମ୍ରେ ଆମେ ଯୋଗ ଆଉ ପ୍ରାଣାୟାମ କରୁ, କିନ୍ତୁ ଆଜି ଇଭିନିଂରେ ଏମାନେ ଗୋଟେ ଖେଳ ଖେଳୁଛନ୍ତି, ଯେଉଁ ପାସ୍ ପାସ୍ ଖେଳ। ଯେହେତୁ ଏଜ୍ ଲୋକ ସବୁଦିନ ଯୋଗ ପ୍ରାଣାୟାମ ବି କରୁଛନ୍ତି, ଆଜି ଟିକେ ଏଣ୍ଟରଟେନମେଣ୍ଟ ତାଙ୍କ ପାଇଁ କରୁଛନ୍ତି।
When I'm just having this ball, no, they'll do a tap. Okay, if she's passing me and I'm giving suddenly, and again she's
ଏଇଠି ସମସ୍ତେ ଡକ୍ଟର, ଫିଜିଓଥେରାପିଷ୍ଟ ଆଉ ତାଙ୍କର ଷ୍ଟାଫ୍ କିଛି ଜଣ, ଆଉ ଆମେ ଯେତେକ ପେସେଣ୍ଟ, ମାନେ ପେସେଣ୍ଟ ତ ନୁହେଁ, ଯେତିକି ମେମ୍ବର୍ସ ମାନେ ସବୁ ମିଶିକି ଟିକେ ଏଣ୍ଟରଟେନମେଣ୍ଟ ତାଙ୍କ ସାଙ୍ଗରେ କଲୁ। ଯେହେତୁ ଏଇଟା ଆମର ଲାଷ୍ଟ ନାଇଟ୍ ଥିଲା ଆଉ ତାପରେ ନେକ୍ସଟ ଡେ ତ ଆମେ ପଳେଇ ଆସିବୁ, ତ ସେଥିପାଇଁ ଆମକୁ ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଚେଷ୍ଟା କରନ୍ତୁ, ଏଠିକି ଟିକେ ଯାଆନ୍ତୁ। ଆଉ ଏଇଟା କିଛି ଗୋଟେ ପ୍ରମୋସନ୍ ନୁହେଁ, ମୋତେ ବହୁତ ଭଲ ଲାଗିଲା। ମୁଁ ଯେମିତି କ୍ୟୁଅର୍ ହେଲି, ମୁଁ ବି ଭାବୁଛି ସମସ୍ତେ ଏଇଠିକି ଆସିକି ଟିକେ ଭଲ ହୁଅନ୍ତୁ। ଏଇଟା ଟିକେ ଏକ୍ସପେନ୍ସିଭ୍ ହେଇପାରେ, କିନ୍ତୁ ଆମେ ତ ଅଲଗା ଆଡ଼େ ବି ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଆଉ ହସ୍ପିଟାଲ ଯାଉଛନ୍ତି, ବିଭିନ୍ନ ଟେଷ୍ଟ ଫେଷ୍ଟ କରୁଛନ୍ତି, କିନ୍ତୁ ତା ତୁଳନାରେ ଏଇଟା ବହୁତ ଭଲ। ଗୋଟେ ଜଙ୍ଗଲ ଭିତରେ ଆପଣମାନେ ରିସୋର୍ଟର ମଜା ବି ନେଇପାରିବେ, ଖାଇବା ପିଇବା ବି ଫୁଲ୍ ମାନେ ହାଇଜେନିକ୍ ବି ଆପଣଙ୍କ ଶରୀରକୁ ନେଇକି ସେମାନେ ଖାଇବା ପିଇବା ଦେଉଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କିନ୍ତୁ ଏଇଥିରେ ବହୁତ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଛି, କାହିଁକିନା ବହୁତ ଲୋକ ଏ ବିଷୟରେ ବି ଜାଣିନଥିଲେ। ତ ମୋତେ ସେମାନେ ବି କହିଲେ, ନା ମ୍ୟାମ୍, ଏମିତି ଭିଡ଼ିଓ ବି କରନ୍ତୁ ଆଉ ଆମକୁ ବି ଟିକେ ଭଲ ଲାଗୁଛି। ମାନେ ଏମିତି କରିବା ଦ୍ୱାରା କିଛି ଲୋକ ବି ଏଥିରେ ଜାଣିପାରିବେ ଯେ କ'ଣ ହେଉଛି। ବହୁତ କିଛି ଲୋକ ଥାଆନ୍ତି ଏ ବିଷୟରେ ବି ଜାଣିନାହାନ୍ତି, ନେଚୁରୋପାଥି କ'ଣ, ବିନା ମେଡ଼ିସିନରେ କେମିତି ଲୋକ ଭଲ ହେବେ।